ଧାନ କିଣାକୁ ନେଇ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କ ଆଗରେ ପଦ୍ମପୁର ରାଜବୋଡ଼ାସମ୍ବର କୃଷକ ସଂଗଠନର ନିଆରା ପ୍ରତିବାଦ। ପଦ୍ମପୁରକୁ ପରିଦର୍ଶନ ପାଇଁ ଆସିଥିବା ଜିଲ୍ଲାପାଳଙ୍କ ଆଗରେ ଚାଷୀମାନେ ଧାନ ବସ୍ତା ପକାଇ ପ୍ରତିବାଦ କରିଛନ୍ତି। ଚାଷୀଙ୍କର ଅଭିଯୋଗ ହେଉଛି, ଏ ଯାଏଁ ହଜାର ହଜାର ଚାଷୀ ଟୋକନ ପାଇନାହାନ୍ତି, ଶହ ଶହ ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି। ଆସନ୍ତା ସୋମବାର ସୁଦ୍ଧା ଧାନ ବିକ୍ରି ପାଇଁ ସୁବିଧା କରା ନଗଲେ ଚାଷୀମାନେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଜନପ୍ରତିନିଧିଙ୍କ ଘର ଆଉ ଅଫିସ ସମ୍ମୁଖରେ ଧାନ ବସ୍ତା ପକାଇ ପ୍ରତିବାଦ କରିବେ। ଅମଳ କରିଥିବା ଧାନ ଏବେ ଚାଷୀ କେଉଁଠି ରଖିବ ଏବଂ କେବେ ମଣ୍ଡିରେ ବିକ୍ରି କରିବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚାଷୀଙ୍କୁ କେବେ ଟୋକନ ମିଳିବ, ମଣ୍ଡିରେ ଧାନ ବିକ୍ରି ହେବ ତାକୁ ନେଇ ବିଭାଗୀୟ ଅଧିକାରୀମାନେ ସଠିକ୍ ଉତ୍ତର ଦେଇପାରୁନାହାନ୍ତି। ସେପଟେ ଜିଲ୍ଲାପାଳଙ୍କ ଆଗରେ ଏଭଳି ଧାନ ବସ୍ତା ପକାଇ ଚାଷୀମାନେ ମୁଣ୍ଡିଆ ମାରିବା ଘଟଣା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ଆପଣ ଏ ଚିତ୍ର ଦେଖୁଛନ୍ତି, ଚାଷୀମାନେ ଜିଲ୍ଲାପାଳଙ୍କ ସମ୍ମୁଖରେ ଧାନ ବସ୍ତା ପକାଇ ନେହୁରା ହେଉଛନ୍ତି, ଗୁହାରି କରୁଛନ୍ତି ତୁରନ୍ତ ତାଙ୍କୁ ଟୋକେନ୍ ମିଳୁ ଏବଂ ଧାନ ବିକ୍ରି ପାଇଁ ଅନୁମତି ମିଳୁ। ତେବେ ଏ ଘଟଣା ବରଗଡ଼ ଜିଲ୍ଲାର ଧାନ କିଣାକୁ ନେଇ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କ ଆଗରେ ପଦ୍ମପୁର ରାଜବୋଡ଼ାସମ୍ବର କୃଷକ ସଂଗଠନ ଏଭଳି ନିଆରା ପ୍ରତିବାଦ କରିଛି। ପଦ୍ମପୁରକୁ ପରିଦର୍ଶନ ପାଇଁ ଆସିଥିବା ଜିଲ୍ଲାପାଳଙ୍କ ଆଗରେ ଚାଷୀମାନେ ଧାନ ବସ୍ତା ପକାଇ ପ୍ରତିବାଦ କରିଛନ୍ତି। ଚାଷୀଙ୍କର ଅଭିଯୋଗ ହେଉଛି, ଏଯାଏଁ ହଜାର ହଜାର ଚାଷୀ ଟୋକନ ପାଇନାହାନ୍ତି, ଶହ ଶହ ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି। ଆସନ୍ତା ସୋମବାର ସୁଦ୍ଧା ଧାନ ବିକ୍ରି ପାଇଁ ସୁବିଧା କରା ନଗଲେ ଚାଷୀମାନେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଆଉ ଜନପ୍ରତିନିଧିଙ୍କ ଘର ଆଉ ଅଫିସ ସମ୍ମୁଖରେ ଧାନ ବସ୍ତା ପକାଇ ପ୍ରତିବାଦ କରିବେ ବୋଲି କହିଛନ୍ତି। ଅମଳ କରିଥିବା ଧାନ ଏବେ ଚାଷୀ କେଉଁଠି ରଖିବ ଏବଂ କେବେ ମଣ୍ଡିରେ ବିକ୍ରି କରିବ ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଚାଷୀଙ୍କୁ କେବେ ମିଳିବ ଟୋକନ, ମଣ୍ଡିରେ ଧାନ ବିକ୍ରି ହେବ ତାକୁ ନେଇ ବିଭାଗୀୟ ଅଧିକାରୀମାନେ ସଠିକ୍ ଉତ୍ତର ବି ଦେଇପାରୁନାହାନ୍ତି।
ସାଥିରେ ଡିସ୍କସନ୍ କରିଥିଲୁ, ଅଲ୍ଟିମେଟମ୍ ଦେଇଥିଲୁ ଯେ ଆମେ ଯଦି ନ ହେବ ତାହେଲେ ବୁଧବାର ପରେ କୌଣସି ଦିନ ଆମେ ଆନ୍ଦୋଳନକୁ ଯିବୁ। ଆଜି ଜିଲ୍ଲାପାଳ ଆସିଥିଲେ, ଜିଲ୍ଲାପାଳଙ୍କ ଆଗରେ ଧାନ ଥୋଇକରି ତାଙ୍କୁ ମୁଣ୍ଡିଆ ମାରିଲୁ, କହିଲୁ ଆମର ଧାନ ଆପଣ ବିକ୍ରି କରିଦିଅନ୍ତୁ ସାର୍, ଆମର ଟୋକନ ମାନେ ଦିଅନ୍ତୁ। ଜିଲ୍ଲାପାଳ ସେ ଆଉ କିଛି ଦିନ ଅପେକ୍ଷା କରିବାକୁ କହିଲେ। ଚାଷୀମାନଙ୍କର ଧୈର୍ଯ୍ୟର ସୀମା ବର୍ତ୍ତମାନ ମାନେ ଭାଙ୍ଗିବାକୁ ବସିଲାଣି, ତେଣୁ ବାଧ୍ୟ ହୋଇକରି ଚାଷୀମାନେ ଆଜି ଆଣିକରି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ନିଜର ନିଜର ଧାନ ପକାଇ ଦେଇଛନ୍ତି।
ଆମେ ଯେତେବେଳେ ମଣ୍ଡିକେ ଆମ ଟୋକନ ନେଇ ଆସିବାର, ତେବେ ଧାନ ମଣ୍ଡିରେ ପକାବାର ଲାଗି ଟୋକନ ଯେହେତୁ ନେଇ ଆସିପାରବାର, ତେଣୁକରି ଆଜି ଆମେ ବାଧ୍ୟ ହେଇକରି କଲେକ୍ଟର ସବ୍ କଲେକ୍ଟର କହିଲା ସତ୍ତ୍ୱେ ବି ସେ ଯଦି ଆମର କଥା ନି ଶୁଣିଲେ, ଆଜି ଆମେ ଆସିକରି ସବ୍ କଲେକ୍ଟର ଅଫିସ ସାମ୍ନାରେ ଧାନ ବସ୍ତା ଆମେ ରଖିଛୁ। ଆଉ ସୋମବାର ଦିନ ହଜାର ହଜାର ବସ୍ତା ଆସିକରି ଆମେ ସୋମବାର ଦିନ ପକାମ ବାଧ୍ୟ ହେଇକରି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଏବଂ ଉଲୁଣ୍ଡା ବ୍ଲକରେ ଅଣଜଳସେଚିତ ଜମିରେ ଧାନ ବଦଳରେ କପା ଚାଷ କରିଛନ୍ତି ହଜାର ହଜାର ଚାଷୀ। ପାଗ ଅନୁକୂଳ ଥିବାରୁ ଏ ବର୍ଷ ଭଲ କପା ଅମଳ ବି ହୋଇଛି। କିନ୍ତୁ ବୀରମହାରାଜପୁର ଅଞ୍ଚଳରେ କପା ମଣ୍ଡି ଖୋଲି ନଥିବାରୁ ଚାଷୀମାନେ କପା ବିକ୍ରି କରିବାରେ ଏବେ ସମସ୍ୟାରେ ପଡ଼ିଛନ୍ତି। ମାର୍କେଟ ୟାର୍ଡ ଅଛି, କିନ୍ତୁ ସେଥିରେ ତାଲା ପଡ଼ିଛି।
କ୍ଷେତରେ ହସୁଛି କପା। କିଛି ସ୍ଥାନରେ ଚାଷୀମାନେ କପା ଅମଳ ବି କରିସାରିଲେଣି। କିନ୍ତୁ ଦୁଃଖର କଥା, ମଣ୍ଡି ନଥିବାରୁ କପା ବିକ୍ରି କରିପାରୁନାହାନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳର କପା ଚାଷୀ। କିଛି ଗାଁରେ ଚାଷୀମାନେ କପା ଅମଳ କରି ପାହାଡ଼ ଭଳି ଗଦା କରି ରଖିଛନ୍ତି। ହେଲେ ସ୍ଥାନୀୟ ଅଞ୍ଚଳରେ ମଣ୍ଡି ନ ଖୋଲିବାରୁ କପା ବିକ୍ରି ହୋଇପାରୁନି। ସୁବର୍ଣ୍ଣପୁର ଜିଲ୍ଲା କଲାପଥରରେ ଥିବା ଚନ୍ଦ୍ରିକା ଏଣ୍ଟରପ୍ରାଇଜେସରେ କପା ମଣ୍ଡି ଆରମ୍ଭ ହୋଇଛି। କିନ୍ତୁ ବୀରମହାରାଜପୁର ଏଠାରୁ ବହୁ ଦୂର ହୋଇଥିବାରୁ ସେ ଅଞ୍ଚଳର କପା ଚାଷୀମାନେ ଗାଡ଼ି ଭଡ଼ା କରି କଲାପଥର ମଣ୍ଡିକୁ ଆସିବାକୁ ଅମଙ୍ଗ ହେଉଛନ୍ତି।
ପାଖାପାଖି ମୁଁ 20 ଏକର ଚାଷ କରିଛେଁ, ମୋର ପୈତୃକ ସମ୍ପତ୍ତି 9 ଏକର ହେବା ଆର୍ 10 ଏକର ଖଣ୍ଡେ ଲିଜ୍ରେ ବି କରିଛେଁ। କିନ୍ତୁ ଯେନ୍ ପ୍ରକାର ହଇରାଣ କରୁଛନ୍ ଗଭର୍ଣ୍ଣମେଣ୍ଟ ବାଲେ, ଏଇଟା ନାହିଁ ନଥିବାର କଥା ଆଜ୍ଞା। ବୀରମହାରାଜପୁର ଉପଖଣ୍ଡ ସ୍ତରୀୟ RMC ଖୋଲିଛେ ବଡ଼ଖମାର ଠାରେ, ଯେନ୍ଟାକି ମୋର ଘର ହେଉଛି ବଡ଼ଖମାର। ଇନେ ଆମେ ଗଲେ ଟ୍ରାନ୍ସପୋର୍ଟିଂ ଆମେ ଆମ ଟ୍ରାକ୍ଟର ବି ନେଇକି ବିକି ପାରୁଛୁ, କିନ୍ତୁ ଏହାତେ ଆମେ ସୋନପୁରକେ କପା ନେଇକି ଯାଉଛୁ। ସୋନପୁରକେ ଗଲେ ଗାଡ଼ି ଭଡ଼ା 3000ରୁ 3500 ପଡ଼ୁଛେ, ସାଢ଼େ ଚାଷୀ ସହୁଛୁ।
ବଡ଼ଖମାରରେ କପା ମଣ୍ଡି କରାହଉଛେ ଯେ ତାଲା ପକାଇକି ରଖିଛନ୍। ବ୍ରହ୍ମପୁର ବ୍ଲକରୁ ସବୁ ଇନେ କରାହଉଛି ଯେ କେବେ ତାଲା ନାଇଁ ଖୋଲବାକେ। କପା ତୁଲୁଛୁ, ଅଲଗା ଆଡ଼େ ବିକି ନଉଛୁ, ହଇରାଣ ପାଉଛୁ।
ବୀରମହାରାଜପୁର ଉପଖଣ୍ଡର ଆନନ୍ଦପୁର, ଜଟେ।